ତୋ କଥା ବୁଝିବି, ତାପରେ ତା କଥା ବୁଝିବି।
ଆଗ ମୋ କଥା। ହେ ବାପା।
ଆରେ, ତୁ ପରା ମନ୍ତ୍ରୀ ହେବୁ। ମନ୍ତ୍ରୀ କେମିତି ଚାଲନ୍ତି ଦେଖି ଚାଲିଲୁ।
ଏଇଟା ଗୋଟେ କଥା? ଏ ମନ୍ତ୍ରୀ ହେବି ମୁଁ ଏ ରାଜ୍ୟରେ, ଏ ମନ୍ତ୍ରୀ ଚାଲି ପକେଇ ପାରିବିନି? ଏଇଠି ଅନାନି, ଏଥର ବାପା ତୋ ରାସ୍ତା ତୁ ଦେଖେ। ମୁଁ ରାଜ୍ୟର ହେବି ମହାମନ୍ତ୍ରୀ, ଏ ରାଜ୍ୟର ମହାରାଜା ଏ ଗୋବିନ୍ଦ। ତୁ ବାପା ଆଉଟୁ ସାଇଡରେ ରହିଲୁ। ଏଥର ଦେଖେ କେମିତି ମହାମନ୍ତ୍ରୀ ଚାଲୁଛି। ମୋଠୁ ତୁ ଶିଖିବୁ, ଯଦି ଶିଖି ନ ପାରୁଛୁ ମତେ ତୁ ଗୁରୁ କରିବୁ। ହଉ ହେଲା, ଚାଲି ପକଉଛି।
ଆରେ ଚାଲ ଶୀଘ୍ର।
ଓହୋ, ହେ ବାପା ଗୋବିନ୍ଦ, ହେଲା ରେ ବାପା, କି ମାଡ଼ ଶିଖିଥିଲୁ କି ରେ ବାପା?
କି ଲାଗେ ଯେ।
ଏ ଭାରି କାଇଦାରେ ଦେଲୁ। ହେଲା, ରହ ବାପା, ମୋ ପେଟ ବାମ୍ଫେଇ ଗଲାଣି, ଦି ଚାରିଟା ଛାଡ଼ି ଦିଏ, ତା ପଛରେ ଯୋଉ କଥା। ଟିକେ ବ୍ରେକ୍ ଦ ବାପା। ଓହୋ, ଗଲା, ଗୋଟିଏ ଗଲା। ଓ ବାପାରେ, ମୁଁ ଆଉ ମହାମନ୍ତ୍ରୀ ହେବିନି ଏଥର। ତା କଥା ବୁଝେ ବାପା। ସେ ରାଜ୍ୟର ରଜା ହବା କଥା କହୁଥିଲା, ତା କଥା ବୁଝେ।
ଆରେ, ଆଉ ମନ୍ତ୍ରୀ ହବୁନୁ?
ନାଇଁ ନାଇଁ, ଆଉ ଜମାରୁ ହେବିନି।
ଏ ସେନାପତି ଶନି ସଙ୍କଟ ସାମନ୍ତରାୟ, ତୋ ପରା ଏ ରାଜ୍ୟର ରାଜା ହବ।
ଶଳା କି କାଇଦା ଶିଖି!
ଦେଖେ, ରଜା କିପରି ଚାଲନ୍ତି, ଚାଲିଲୁ।
ଏ ଗୋବିନ୍ଦ ଚନ୍ଦ୍ର, ତୁ ମତେ ଥଟ୍ଟା ପରିହାସ କରୁଛ? ଜାଣ, ମୁଁ ହେଉଛି ଶନି ସଙ୍କଟ ସାମନ୍ତ।
ଶନି ସଙ୍କଟ ସାମନ୍ତରାୟ, ଆରେ ମୁଁ ତତେ ଥଟ୍ଟା କରୁନାହିଁ, ଦେଉଛି ତତେ ତୀବ୍ର ଅପମାନ।
ଗୋବିନ୍ଦ, ତୁ ତାଙ୍କୁ ଆଉ କଷ୍ଟ ଦେନା ରେ ଧନ। ତୁ ତାଙ୍କୁ ମୁକ୍ତ କରିଦିଏ। ତାଙ୍କୁ କଷ୍ଟ ଦେଇ ଦିଅ ନାହିଁ ମୋ ମନରେ ବାଧା।
ନାଇଁ ନାଇଁ ନାଇଁ।
ମୂର୍ଖ ଶନି ସଙ୍କଟ ସାମନ୍ତରାୟ, ଆଜି ମୋ ମାତାଙ୍କ ଯୋଗୁଁ ତୋ ବଞ୍ଚି ଯାଉଛ, ତା ନହେଲେ ଏ ଖଡ୍ଗରେ ତୋର
ଗୋବିନ୍ଦ, ଛାଡ଼ିଦିଅ ପୁତ୍ର, ତୁ ତାଙ୍କୁ ସଦା ସର୍ବଦା ଛାଡ଼ିଦିଅ।
ମା, ତୁମର ଏପରି ପରିବର୍ତ୍ତନ କାହିଁକି ମା? କଣ ହୋଇଛି? ତୁମେ ପରା ସ୍ୱର୍ଗପୁର ଯାଇଥିଲ, ସେଠାରେ କଣ ଦେଖିଲ ମା? କୁହ ମା, ସେଠାରେ ତୁମେ କଣ ଦେଖିଲ?
ସେ ଉତ୍ତରଟା ତ ମା ଦେଇପାରିବ ନାହିଁ ରେ। ଆରେ ପଚାରେ ତ ମା ମୁକ୍ତାକୁ, ଯାଇଥିଲା କଣ ଦେଖିକି ଆସିଲା? ଆରେ ପଚାର।
ମା, କୁହ ମା, ଏ ଶନି ସଙ୍କଟ ସାମନ୍ତରାୟ ଯାହା କହୁଛି ତାହା କଣ ସତ୍ୟ? କୁହ ମା, ମୋ କଥାର ଉତ୍ତର ଦିଅ।
ସେ କଥା ମୁଁ କହିପାରିବିନି ରେ ପୁତ୍ର। କୌଣସି ମା କେବେ କହିପାରିବ ନାହିଁ ତାର ଅତୀତର କଥା। ମୁଁ ସେ କଥା କିପରି ତୋରି ଆଗରେ କହିବି ରେ ପୁତ୍ର?
ଏ ବାପା ଗୋବିନ୍ଦ, ଏ ତୁ କଣ ତୋ ମାକୁ ପଚାରୁଛୁ କହିଲୁ? ଏ ସେ କଥା ତ ଆମ ମହାପୁରୁଙ୍କୁ ପଚାରୁନୁ। ଆମ ମହାପୁରୁ ତତେ ସତ୍ୟ କଥାଟା କହିଦେବେ। ଏ ମହାପୁରୁ, ଆପଣ କାହିଁକି ବିଳମ୍ବ କରୁଛନ୍ତି କହିଲେ? ସତ୍ୟ କଥାଟା କହି ଦଉନାହାନ୍ତି।
ଆରେ ତୋ ମାର ମୁଣ୍ଡଟା ଘୁରି ଯାଉଛି ରେ ଗୋବିନ୍ଦ, କାରଣ ସେ ଯାଇଥିଲା ଯମର ଭୁବନ, ଆଉ ତୋର ପିତାକୁ ଆଣିବ ଫେରାଇ। ଆଉ ଯମ ଠାରୁ ପୋଥି ପାଞ୍ଜି ଆଣି ଦେଖିଲା ତୋ ମା, ଆଉ ପିତାର ଦେଖୁ ଦେଖୁ ଦେଖିଲା ତାହାର ପୁତ୍ରର। ଆଉ ମାତ୍ର ଗୋଟାଏ ବର୍ଷ ଆୟୁଷ ରହିଲା ତୋହର।
ମହାପ୍ରଭୁ, ଆପଣଙ୍କୁ ଏଇନୁ ଯୋଉ କଷାଘାତ ଦଉଥିଲା ତାର ଚରମ ପ୍ରତିଶୋଧ ନେବାର ସୁଯୋଗଟା ଆସିଯାଇଛି ମହାପ୍ରଭୁ, ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ।
ଗୋବିନ୍ଦ, ଆଉ ମାତ୍ର ଗୋଟାଏ ବର୍ଷ ଆୟୁଷ ତୋହର।
ନାଇଁ ସେନାପତି,
ଦୁନିଆର ଖେଳ ମାତ୍ର ଦୁଇ ଦୁନିଆ।
ନାଇଁ।
ବାନ୍ଧିଥିଲା ଆଶା ମମତା କୋଠିର ଅକାଳେ ପଡ଼ିଲା ଝଡ଼ି। କଣ ପାଇ ସାଥୀ ଗଲାନି ମାଖି ବଚନ ଝଡ଼ି। ସରିଗଲା ତୋର ସୁଖର ସପନ, ସରିଗଲା ତୋର ସୁଖର ସପନ, କିଏ କହି ଛାଟିଆ ଦୁନିଆର ଖେଳ ଦୁଇ ଦିନିଆ, ଦୁନିଆର ଖେଳ ଦୁଇ ଦିନିଆ, ଦୁନିଆର ଖେଳ ଦୁଇ ଦିନିଆ, ଦୁନିଆର ଖେଳ ଦୁଇ ଦିନିଆ।
ମା, ହେ ମା, ତୁମେ ସତ କୁହ ମା, ସେନାପତି ଶନି ସଙ୍କଟ ଯାହା କହିଗଲା ତାହା କଣ ସତ୍ୟ?
ନାଇଁ ଲୋ ମା ଗୌତମୀ, ସେନାପତି ଶନି ସଙ୍କଟ ସାମନ୍ତରାୟ ଯାହା କହିଗଲା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ମା,
ଆଲୋ ହେ ଗୌତମୀ,
ମା,
ଆଲୋ ମୁଁ ପରା ତାର ମା। ଆଲୋ କେମିତି କହିବି କେଉଁ ଜନ୍ମରେ କେଉଁ ପାପ କରିଥିଲି ଯେ ଏ ଜନ୍ମରେ ତ ମୋ ଭାଗ୍ୟରେ ଲେଖା ଅଛି। ଗୌତମୀ,
ମା,
କେମିତି କହିବି ଲୋ ମା, କେମିତି କହିବି ମୋ ଦୁଃଖର କାରଣ? କେଉଁ ଜନ୍ମେ କେଉଁ ପାପ କରିଥିଲି ମୁହିଁ, ଏ ଜନମେ ତୋ ପରି ପୁତ୍ର ମୁଁ ପାଇଲି। ଧରାରେ କିମ୍ବା ମରି ମୁଁ ନା ଗଲି। 10 ମାସ 10 ଦିନ ଧରିଲି ଗର୍ଭରେ, ତୋ ପରି ପୁତ୍ର ମୁଁ ପାଇଲି କୋଳରେ। ଗୋବିନ୍ଦ।
କି ଜର ମତେ ଦିଅ ମାଲଣି, ଖାଇଣ ମରିବି ମୁହିଁ ଜହର ବୁଢ଼ୀ ଧନଲ ଆରତେ ନା ବଞ୍ଚେ ପୁଣି। ହଲୋ ମା, କେଉଁ ଜନ୍ମରେ କେଉଁ ପାପ କରିଥିଲି ଯେ ଆଜି ମୁଁ ତୁମରି ଆଗରେ କହିପାରୁନାହିଁ।
ମା,
କହିବି ମା, କହିବି, ମୋ ପ୍ରଭୁ ଗୋରଖନାଥଙ୍କୁ କହିବି, ଚିତ୍କାର କରି ଡାକିବି ପ୍ରଭୁ ପଞ୍ଚାନନଙ୍କୁ। କାହିଁକି ବାରମ୍ବାର ଦେଉଛନ୍ତି ଦୁଃଖ ଉପରେ ଦୁଃଖ? ମୁଁ ତାଙ୍କରି ଆଗରେ ଚିତ୍କାର କରି କହିବି, ହେ ପ୍ରଭୁ ମହେଶ୍ୱର, ଦିଅ ହେ ଦର୍ଶନ, ଦିଅ ତୁମ ମୁକ୍ତା ପ୍ରଶ୍ନର ଉତ୍ତର ଦିଅ ପ୍ରଭୁ, ଦିଅ ତୁମ ମୁକ୍ତା ପ୍ରଶ୍ନର।
ମା, ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପରରେ ମା। ନିଜ ସ୍ୱାର୍ଥ ପାଇଁ ନିଜେ ପାଲଟି ଯାନ୍ତି ଗୋଟାଏ ଶତ୍ରୁ। ସେ ଯମ ମୋ ସହିତ ମଧ୍ୟ ସାଜିଛି ଗୋଟାଏ ଶତ୍ରୁ, ତୁମ ମାନଙ୍କ ସହିତ ଗୋଟାଏ ସାଜିଛି ଶତ୍ରୁ। ହେଲେ ମା, ମୁଁ କିଛି କରିପାରୁନାହିଁ ରେ ମା। ରେ ମା, ମୁଁ ଗୋଟାଏ ଉପାୟ ପାଞ୍ଚି ଆସିଛି ରେ ମା।
ବାବା,
ଏଇଟା ହେଉଛି ମୋର ଶେଷ ଉପାୟ। ପାରିବୁ ମା?
ବାବା, କେତେ ଆଉ ମତେ ପରୀକ୍ଷା ଦେବେ ବାବା?
ମା, ମା,
କେତେ ଦିନ ତୁମ ଭକ୍ତ ତା ସହ୍ୟ କରି ବଞ୍ଚି ରଖିବ ଜୀବନ?
ମା,
ପାରିବିନି ବାବା, ନେଇଯାଅ ପରାଣ ମୋହର, ଏ ପ୍ରାଣ ରଖି ଲାଭ ନାହିଁ ବାବା।
ମା, ନାଇଁ ମା,
କାହିଁକି ମତେ ବାରମ୍ବାର କରୁଛ ପରୀକ୍ଷା?
ମା,
ବାବା, ତୁମରି ଆଦେଶରେ ଯାଇଥିଲି ମୁହିଁ ସ୍ୱର୍ଗପୁର, ସ୍ୱାମୀର ଆୟୁଷ ଦେଖିବା ପାଇଁ ଯାଇଥିଲି ବାବା।
ମା, ମା,
ହେଲେ ସେଠାରେ ଦେଖିଲି ମୋ ପୁତ୍ରର ଆୟୁଷ। ଏଇ ଦେଖ ବାବା, ଏଇ ଦେଖ ବାବା, ଦେଖ, ତାଙ୍କ ହସ୍ତରୁ ପାଞ୍ଜି ପୋଥି ଆଣିଛି ଛଡ଼ାଇ।
ମା,
ଏଠାରେ ଲେଖା ରହିଅଛି, ଏଠାରେ ଲେଖା ରହିଅଛି ମୋ ପୁତ୍ରର ଆୟୁଷ 1 ବର୍ଷ ବିଂଶ ମୋ ପୁତ୍ରର ଆୟୁଷ।
ମା,
ପାରିବିନି ବାବା,
ଏ ମୂର୍ଖ ଜନ୍ତୁ ପତି ଯମ, ମୋ ଗୋରେଖନାଥ ଶିବ, ଏଇଟା ହେଉଛି ମୋର ଶେଷ ଉପାୟ। ପାରିବୁ ମା? ଏଇଟା ହେଉଛି ମୋର ଶେଷ ଉପାୟ।
ନାଇଁ ବାବା,
ନଚେତ ମୁଁ ତାଣ୍ଡବ କରିବି, ତାଣ୍ଡବ।
ପାରିବିନି ବାବା। ତୁମରି ଆଗରେ ପ୍ରାଣ ପଛେ ବିସର୍ଜନ କରିଦେବି, କିନ୍ତୁ ମୁଁ ଆଉ ପରୀକ୍ଷା ଦେଇପାରିବିନି ବାବା, ମୁଁ ଆଉ ପରୀକ୍ଷା ଦେଇପାରିବିନି।
ମା, ମା, ନାଇଁ ରେ ମା, ତୁମେ ସେମିତି କୁହନି ରେ ମା। ମତେ ସମସ୍ତେ ନିନ୍ଦା କରିବେ ରେ ମା। ଏ ସଂସାର ମଧ୍ୟରେ ଏ ଗୋରେଖନାଥ ଶିବକୁ ସମସ୍ତେ ନିନ୍ଦା କରିବେ। ମୋ ମନ୍ଦିର ବେଢ଼ାକୁ ଜାଗର ଜାଳିବା ପାଇଁ କେହି ଆସିବେ ନାହିଁ ରେ ମା। ପାରିବୁ ମା? ମୋ ସତୀ ମୁକ୍ତା ପାରିବ ମା?
ନାଇଁ ବାବା, ଆସୁ ପଛେ ଯେତେ ଝଡ଼ ଝଞ୍ଜା, ମୁଁ ପଛେ ପ୍ରାଣ ବିସର୍ଜନ କରିବି ତୁମରି ପୟରେ, କିନ୍ତୁ ମୁଁ ଆଉ ପରୀକ୍ଷା ଦେଇପାରିବିନି ବାବା, ମୁଁ ପରୀକ୍ଷା ଦେଇପାରିବିନି।
ମା, ମା, ନଚେତ ତୁମ ପୁଅଟା ମରିଯିବରେ ବାବା।
10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତାକୁ କିପରି ମାରିଦେବି? ପାରିବିନି ବାବା,
ମା,
ପାରିବି ବାବା।
ମା,
ତୁମର ସବୁ ପରୀକ୍ଷା ମୁଁ ନିଶ୍ଚୟ ପାଳନ କରିବି।
ମା,
ମୋତେ ଆଦେଶ ଦିଅନ୍ତୁ ବାବା, ମୁଁ ନିଶ୍ଚୟ ପାଳନ କରିବି।
ମା, ମୋ ମାନସ ପୁତ୍ରକୁ ତୁମେ ଯୋଗୀ ବେଶରେ ସଜାଇ ପାରିବ ମା? ମା, କୁହ ମା, ମୋ ମାନସ ପୁତ୍ରକୁ ତୁମେ ଯୋଗୀ ବେଶରେ ସଜାଇ ଦେବ?
କି ନିଷ୍ଠୁର ପରୀକ୍ଷା ବାବା, କି ନିଷ୍ଠୁର ପରୀକ୍ଷା। କୋଳେ ଥର ଅଛନ୍ତି 99 ଭରାଣୀ, ମୋର 99 ପୁତ୍ର ବଧୂକୁ ଛାଡ଼ି ଆଜି ମୋର ଏକଇର ଭଳା ବିଶିକେଶନକୁ କିପରି ମୁଁ ଯୋଗୀ କରି ଛାଡ଼ିବି ଦୁନିଆ ଦାଣ୍ଡ?
ମା,
ମୁଁ ପାରିବିନି ବାବା, ମୁଁ ପାରିବି
ମା, ମା, ନଚେତ ମୋ ମାନସ ପୁତ୍ରଟା ମରିଯିବ ରେ
ବାବା। ନାଇଁ ବାବା, ନାଇଁ। ତୁମରି ଆଦେଶ ମୁଁ ପାଳନ କରିବି ବାବା। ମୋ ପୁତ୍ର ପାଇଁ ଏ ଜୀବନଟା ବି ମୁଁ ଦେଇଦେବି ବାବା। ପାରିବି ବାବା, ପାରିବି। ମୋ ପୁତ୍ରକୁ ମୁଁ ଯୋଗୀ ବେଶ କରି ବୁଲାଇବି ଏ ଦୁନିଆ ଦାଣ୍ଡରେ। ତୁମର ସତ୍ୟ ରକ୍ଷା କରିବି ବାବା, ତୁମର ସତ୍ୟ ରକ୍ଷା କରିବି ବାବା।
ମା। ହଁ ରେ ମା, ମୁଁ ଜାଣିଥିଲି ରେ ମା, ମୁଁ ଜାଣିଥିଲି ତୁମେ ମୋ ଗୋବିନ୍ଦ ଭାଇ ସବୁ କିଛି କରିପାରିବ ରେ ମା। ତାପରେ ସେ ମୂର୍ଖ ପାଷାଣ୍ଡ ଯମ ସହିତ ମୁଁ ଯୁଦ୍ଧରେ ପରାସ୍ତ କରିବି ରେ ମା। ହେ ମୂର୍ଖ ପାଷାଣ୍ଡ ଯମ, ମୋ ଗୋରେଖନାଥ ଶିବ ମୁଁ ନୂଆ ଉପାୟ ତିଆରି କରିଛେ, ମୁଁ ତତେ ବଦ୍ଧ କରିଦେବି ମୂର୍ଖ। ହେଲେ ମା, ଏଠାରେ ଅଛି ହାଡ଼ିପା, ହାଡ଼ିପାକୁ ନିର୍ଦ୍ଦେଶ ଦେଉଛି ରେ ମା। ହାଡ଼ିପା ଆସି ଏ ଗୋବିନ୍ଦ ଚନ୍ଦ୍ର ପାଖକୁ ଆସିବ ରେ ମା, ତାକୁ ଶିକ୍ଷା ଜ୍ଞାନ ଦେବ ରେ ମା, ଏ ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗିବ ରେ ମା। ହେଲେ ମା, ମୁଁ ଆସୁଛି ରେ ମା, ମୋର ତପସ୍ୟା ବେଳ ହୋଇଗଲାଣି ରେ ମା।
ବାବା, ବାବା।
ମା, ମୁଁ ଆସୁଛି।
ଗୋବିନ୍ଦ, ଶୁଣିପାରିଲୁ ପୁତ୍ର, ଶୁଣିପାରିଲୁ ମା ଗୌତମୀ?
ମା,
ଏ ତୁମମାନଙ୍କୁ ତୁମ ମାତାର ନିର୍ଦ୍ଦେଶ। ସଦା ସର୍ବଦା ଆଦେଶରେ ଚଳୁଥିଲା ପୁତ୍ର, କିନ୍ତୁ ଆଜି ତୁମକୁ ଆଦେଶ ଦେଉନାହିଁ ମା।
ହେଲେ ମା,
ଆଜି ତୁମ ଦୁହିଁକୁ ମୁଁ ଅନୁରୋଧ କରୁଛି।
ନାଇଁ
ମୁଁ ତୋହରି ଆଗରେ କାନି ପାତି ଭିକ୍ଷା କରୁଛି ରେ ଗୋବିନ୍ଦ।
ନାଇଁ
ତୋ ମାତାର ଆଦେଶ, ତୁ ଆଜିଠାରୁ କରିବୁ ଯୋଗୀ ବେଶ। ଯୋଗୀ ବେଶ ବୁଲିବୁ ଦ୍ୱାରେ ଦ୍ୱାରେ, ତୁହି ସଦା ଗାଇବୁ ମନରେ ଭଜୁ କି ନରମ। ଚାଲ ମା ଗୌତମୀ, ପୁତ୍ରକୁ ସଜାଇବା ଆମେ ଯୋଗୀ ବେଶ।
ମା, ନାଇଁ,
ଚାଲ ମା,
ମୁଁ ପାରିବିନି ମା, ମୁଁ ପାରିବିନି।
ଚାଲ ମା। ତୋ ମା ତୋ ପାଖରେ ହଳି କରୁଛି ଲୋ ଗୌତମୀ।
ଭଜୁ କି ନା ରାମ ନାମରେ କୁମାର, ଜପୁ କି ନା ରାମ ନାମ। ଭଜି ନ ପାରିଲି କୁଳ ଚନ୍ଦ୍ର